ମୁଁ ନିଖିଳ ଓଡ଼ିଶା ସଂସ୍କୃତ ବିଦ୍ୟାର୍ଥୀ ମହାସଂଘର ଆବାହକ ଅଛି। ଯେ ଆଜି ଆମେ ଗଣମାଧ୍ୟମମାନଙ୍କୁ, ଯେଉଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଛାପା ଗଣମାଧ୍ୟମକୁ ଡାକିବାର କାରଣ ହେଉଛି ଯେ ବିଗତ କିଛି ଦିନ ତଳେ 23/7/2025 ତାରିଖ ଦିନ ଓଡ଼ିଶା ସରକାରଙ୍କର ଗୋଟେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା 18 18 ଚିଠି ସଂଖ୍ୟାରେ, ଯେ ଓଡ଼ିଶାରେ ସଂସ୍କୃତ ଯେଉଁ ଶିକ୍ଷା ଅଛି, 431ଟି ବିଦ୍ୟାଳୟମାନଙ୍କରେ ସଂସ୍କୃତ ଶିକ୍ଷା କ୍ରମଶଃ ଧନ୍ଦାମୂଳକ ଶିକ୍ଷା ଯେଉଁ ଥିଲା, ତୃତୀୟ ଭାଷା ଶିକ୍ଷା ଥିଲା, ସେ ତୃତୀୟ ଭାଷା ଶିକ୍ଷାରେ ଧନ୍ଦାମୂଳକ ଶିକ୍ଷାକୁ ଏଡ଼୍ କରାଯିବ। ଯାହାଦ୍ୱାରା କ'ଣ ହେଉଛି, ଯେଉଁ ବିଦ୍ୟାର୍ଥୀମାନେ ସଂସ୍କୃତ ପଢ଼ୁଛନ୍ତି, ସଂସ୍କୃତ ପଢ଼ିକି ଆଗକୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ସଂସ୍କୃତରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ସଂସ୍କୃତରେ ନିଯୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, କ୍ରମଶଃ ସେ ତାଙ୍କ ସ୍ୱପ୍ନ ସବୁ ଧୂଳିସାତ ହେଇଯିବ, ଅନ୍ଧାର ଆଡ଼କୁ ଅଗ୍ରଗତି କରିବେ ଛାତ୍ରଛାତ୍ରୀମାନେ। ତେଣୁ ଏ ପ୍ରକାର ବୈମାତୃକ ମନୋଭାବ ଯେଉଁ ସରକାର ପ୍ରଦର୍ଶନ କରିଛନ୍ତି, ତାକୁ ସରକାରଙ୍କର ଏ ମନୋଭାବକୁ ବଦଳାଇବା ପାଇଁ ଆଜି ସଂସ୍କୃତ ବିଦ୍ୟାର୍ଥୀ ମହାସଂଘ ଏଠି ସାମ୍ବାଦିକ ସମ୍ମିଳନୀ କରିଛି। ଆମର ଦାବି ଅନେକ ଗୁଡ଼ିଏ ରହୁଛି। ଯେଉଁ ଆପଣମାନେ ଦେଖୁଥିବେ, ଶାସ୍ତ୍ରୀ ଉପଶାସ୍ତ୍ରୀ ଗୋଟେ ବିଭିନ୍ନ ପିଲା କହୁଛନ୍ତି ସଂସ୍କୃତର ଆଜି ଭିତ୍ତିଭୂମି ନାହିଁ। ଯେଉଁ ଆମେ କହୁଛେ ସା ବିଦ୍ୟା ଯା ବିମୁକ୍ତ, ଯେଉଁ ବିଦ୍ୟା କଥା ଆମେ କହୁଛେ, ସଂସ୍କୃତର ମୂଳ ମାଧ୍ୟମ ହେଉଛି ସେଇ ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ, ଯାହାକୁ ଆମେ ସବୁବେଳେ କହୁ ବିଦ୍ୟା ଦଦାତି ବିନୟମ, ବିନୟମ ଜାତି ପାତ୍ରତ୍ୱାତ୍, ପାତ୍ରତ୍ୱ ଧନମାପ୍ନୋତି, ଧନାତ୍ ଧର୍ମ ତତ ସୁଖମ। ଗୋଟେ ଧନ ପାଇବା ପାଇଁ କୌଣସି ବିଦ୍ୟାର ଆବଶ୍ୟକ ନାହିଁ, ସଂସ୍କୃତ ବିଦ୍ୟା ହିଁ ଆବଶ୍ୟକ ଅଛି। କାରଣ ଯଦି ଧନ ଜଣେ ପ୍ରାପ୍ତ ହେବ, ତେଣୁ ସଂସ୍କୃତ ଭଳିଆ ଅମୂଲ୍ୟ ଧନ କିଛି ନାହିଁ। କିନ୍ତୁ ଦୁଃଖର ବିଷୟ, ସରକାର ୟାକୁ କ୍ରମଶଃ ଲୋପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ବାବୁମାନେ ଅଛନ୍ତି ସରକାରୀ ସ୍ତରରେ, ସେ ବାବୁମାନେ ଗୋଟେ ଚକ୍ରାନ୍ତ ରଚିଛନ୍ତି ଯେ ଓଡ଼ିଶାରେ କ୍ରମଶଃ ସଂସ୍କୃତ ଭାଷା ସେ ଗୋଟେ ବିଲୁପ୍ତ ପ୍ରାୟ ହେଇଯିବ। ଯେଉଁ ଜାଗାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସଂସ୍କୃତର ଶ୍ଲୋକ ବୋଲିକି ସ୍ୱାଗତ କରାଯାଉଛି, ନ୍ୟୁ ଏଜୁକେସନ୍ ପଲିସିରେ ସଂସ୍କୃତ ଭାଷାକୁ ଏଡ଼୍ କରିବା ପାଇଁ କୁହାଯାଇଛି, ସେ ଜାଗାରେ ଆଜି ଓଡ଼ିଶାରେ ସରକାର ଗୋଟେ ଚିନ୍ତା କରିଛନ୍ତି ସଂସ୍କୃତ ଭାଷାକୁ କ୍ରମଶଃ ଦୂର କରିଦେବେ। ଏ ପ୍ରକାର ଚିନ୍ତାଧାରା ଗୋଟେ ଦୁଃଖ ଲାଗୁଛି ଯେ ଓଡ଼ିଶା ନୂତନ ସରକାର ହେଲା, ଯେଉଁ ସରକାର ବିଜେପି ସରକାର ସଂସ୍କୃତର ଭିତ୍ତିଭୂମିକୁ ନେଇ ଆଧାରିତ, ସଂସ୍କୃତି କଥାକୁ ନେଇକି ଆଧାରିତ, ଯେଉଁ ଅସ୍ମିତା କଥା କୁହାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଚିଠି ମୋ ପାଖରେ ଗୋଟେ ଥିଲା, ଯେଉଁ ଚିଠିଟା ଦିଅନ୍ତୁ, ଯେଉଁ ଇଂଲିଶ ଚିଠିଟା ଥିଲା, ଇଂଲିଶ ଚିଠିଟା ଯେଉଁ କୁହାଯାଉଥିଲା, ଯେଉଁ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ଇଂଲିଶ ଚିଠି ମାଧ୍ୟମରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅସ୍ମିତା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରକାଶ କରିଛି ଚିଠି ଅସ୍ମିତା, ଓଡ଼ିଆ ଅସ୍ମିତା ଆମେ କହୁଛେ। ଏତେ ପର୍ଯ୍ୟନ୍ତ ଓଡ଼ିଆରେ ଗୋଟେ ଚିଠି ଆସିପାରିଲା ନାହିଁ, ଇଏ ଦୁଃଖର ବିଷୟ। ଆଜି ସରକାରକୁ 13 ମାସ ହେଲାଣି, ସରକାରଙ୍କ ପାଖାପାଖି 13 ମାସ ହେଲାଣି, ଆଉ କେତେ ବର୍ଷ ପରେ ସରକାର ପୁଣି ଆଉ ଥରେ ଇଲେକ୍ସନ୍ ହେବ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆରେ ଗୋଟେ ଚିଠି ଆସିପାରିଲା ନାହିଁ। ଇଏ ବିଜ୍ଞପ୍ତି ଓଡ଼ିଶା ସରକାର ଜାରି କରିଛନ୍ତି। ତେଣୁ ଏ ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆ ଅସ୍ମିତାର ସବୁଠୁ ଗୂଢ଼ ତତ୍ତ୍ୱ ହେଉଛି ସଂସ୍କୃତ। ସଂସ୍କୃତ ଲୁଚି ରହିଛି। କାରଣ ଅସ୍ମିତା କଥା କୁହାଯାଉଛି, ଅସ୍ମି ଶବ୍ଦର ଅର୍ଥ ମୁଁ ଏବଂ ତା ଶବ୍ଦ ଅର୍ଥ ଭାବ ପ୍ରକାଶ କରିବା। ଅର୍ଥାତ୍ ସଂସ୍କୃତରେ ଅସ୍ମିକୁ ଗ୍ରହଣ କରାଯାଇଛି। ଅସ୍ମି ମୁଁ, ମୁଁ ଅଛିର ଭାବ ହେଉଛି ଅସ୍ମିତା। ଅର୍ଥାତ୍ ମୋ ସଂସ୍କୃତି ଅଛି, ମୋ ସଂସ୍କୃତି, ମୋ ପରମ୍ପରା, ମୋ ଗର୍ବ ଗୌରବ। ଯେଉଁ ଜଗନ୍ନାଥ ସଂସ୍କୃତି କଥା କହୁଛେ, ଏ ସଂସ୍କୃତି ସବୁବେଳେ ସଂସ୍କୃତକୁ ଆଧାର କରିକି ହେଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ସରକାର ଏ ଓଡ଼ିଆ ଅସ୍ମିତା କଥାକୁ କହି କହି ଆଜି ପର୍ଯ୍ୟନ୍ତ ସଂସ୍କୃତକୁ ଲୋପ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଆଜି ସଜାଗ ହେଇଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଗାମୀ ପର୍ଯ୍ୟାୟରେ ଆମ ସମସ୍ତ ବିଦ୍ୟାର୍ଥୀ ପରିଷଦ ଯେଉଁମାନେ ଅଛନ୍ତି, ନିଖିଳ ଓଡ଼ିଶା ବିଦ୍ୟାର୍ଥୀ ମହାସଂଘ ସମସ୍ତ ବିଦ୍ୟାର୍ଥୀ, ସେମାନେ ଯିବେ, ଓଡ଼ିଶା ସରକାରଙ୍କ ପାଖରେ ଦାବି ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବେ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟପାଳ ମହୋଦୟଙ୍କୁ ଦାବି ଦେବେ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯିବୁ। ଯଦି ସରକାର ଆମ କଥାକୁ ନ ଶୁଣିଲେ, ତାହେଲେ ରାଜରାସ୍ତାକୁ ବିଦ୍ୟାର୍ଥୀମାନେ ଓହ୍ଲାଇବେ ବୋଲି ଏ ପ୍ରକାର ଆମେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଏବଂ ଗଣମାଧ୍ୟମ ପାଖରେ ଆହ୍ୱାନ ଦେଉଛୁ, ସେମାନେ ସରକାରଙ୍କ ପାଖରେ ପହଞ୍ଚନ୍ତୁ ଯେ ଯଦି ସଂସ୍କୃତକୁ ଲୋପ କରାଯିବ, ବିଦ୍ୟାର୍ଥୀମାନେ ରାଜଧାନୀ ରାସ୍ତାରେ ଆମରଣ ଅନଶନ କରିବେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବେ।
କଲେଜ କଥା କ'ଣ କହିବେ, ଯେଉଁ କଲେଜ ଗୁରା ଲୋପ ପାଇଗଲାଣି, ଯେଉଁ ପୂର୍ବ ସରକାର ଥିଲେ?
ନିଶ୍ଚିତ ଭାବରେ କଲେଜ ଗୁଡ଼ିକ ଆଜି ଅବହେଳିତ ଅବସ୍ଥାରେ ଅଛି। ଯେଉଁ ଶିକ୍ଷକ କଥା କୁହାଯାଉଛି, ଶିକ୍ଷକ ପଦବୀ ପୂରଣ ହେଉନାହିଁ। କିନ୍ତୁ ଆଜି ଆପଣ ଦେଖିବେ, ବହୁତ ଗୁଡ଼ାକ ସଂସ୍କୃତ ମହାବିଦ୍ୟାଳୟ, ବିଦ୍ୟାଳୟ ଗୁଡ଼ିକ ସବୁ ଲୋପ ପାଇଗଲାଣି। ବିଦ୍ୟାଳୟ ଗୁଡ଼ିକ କେଉଁ ଜାଗାରେ ଅତିଥି ଅଧ୍ୟାପକରେ କାମ ଚାଲିଛି, କେଉଁ ଜାଗାରେ ଲୋପ ପାଇଗଲାଣି। ଏବଂ ୟା ଭିତରେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ମାନସିକ ଚିନ୍ତାଧାରା କରାଇ ଦିଆଯାଉଛି ଯେ ଯେଉଁମାନେ ମାର୍କ ପାଇଁ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ସଂସ୍କୃତ ପଢ଼ନ୍ତୁ।
ସଂସ୍କୃତ ନ ପଢ଼ିଲେ ବେଦ କେମିତି ପାଠ କରିବେ?
ସେଇ କଥା ପଡ଼ିଛି। ଆଜି ଆମ ଘରରୁ ପ୍ରତ୍ୟେକ ଘରର ମା, ଆମେ ଯେଉଁ ସଂସ୍କୃତ ହେଉଛି ଏମିତି ଗୋଟିଏ ଜିନିଷ, ମା ଟିଏ ସନ୍ଧ୍ୟା ଦେଲା ବେଳେ ସଂସ୍କୃତର ଶ୍ଲୋକ ଏବଂ ମନ୍ତ୍ର ପାଠ କରିକି ସନ୍ଧ୍ୟା ଦିଏ। ଘରୁ ଘରୁ ସଂସ୍କୃତର ଆରମ୍ଭ ହୁଏ। ଯଦି ଏ ପ୍ରକାର ସରକାର ଚିନ୍ତାଧାରା ନ ବଦଳାନ୍ତି, ତେବେ ଘରୁ ଘରୁ ସବୁ ମହିଳାମାନେ ଏବଂ ଘରୁ ଘରୁ ଯେଉଁ ଶଙ୍ଖଧ୍ୱନି ମାଆମାନେ ସନ୍ଧ୍ୟା ଦେଲାବେଳେ ମନ୍ତ୍ରପାଠ କରନ୍ତି, ସେ ମନ୍ତ୍ରପାଠ ଓଡ଼ିଶା ସରକାରଙ୍କର କାନ ପର୍ଯ୍ୟନ୍ତ ଶୁଭିବ ଏବଂ ସମଗ୍ର ବିଦ୍ୟାର୍ଥୀ ଏବଂ ପ୍ରତ୍ୟେକ ଗାଁ ଗାଁରେ ଏ ଆନ୍ଦୋଳନ ଯାଇକି ପହଞ୍ଚିବ।
ବହି ମିଳୁଛି ନା ନାହିଁ ଏବେ?
କିଛି ବହି ଫହି ଆଜ୍ଞା ମିଳୁନାହିଁ କୌଣସି ପ୍ରକାର। ଏ ପର୍ଯ୍ୟନ୍ତ ଓଡ଼ିଶାରେ ସଂସ୍କୃତ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତରେ ପଢ଼ିବା ପାଇଁ କୌଣସି ପ୍ରକାର ଫେସିଲିଟି ନାହିଁ। ଆଜି ପର୍ଯ୍ୟନ୍ତ ପୁରାଣ ପୋଥି ଇତ୍ୟାଦି ସବୁ ଧୂଳି ଖାଇଗଲାଣି, ପୋକ ଖାଇଗଲାଣି, ତାକୁ ଉଇ ଖାଇଗଲାଣି, ତାକୁ ପୁନରୁଦ୍ଧାର କରାଯାଉନି। ସଂସ୍କୃତ କଥା ତ ଦୂରର କଥା, ଓଡ଼ିଆ ଭାଷାକୁ ବି ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଠିକ୍ରେ ପ୍ରୟୋଗ କରାଯାଉନି। ଇଏ ହେଉଛି ଆମର ଦୁର୍ବଳତା, ଇଏ ହେଉଛି ଆମ ଅସ୍ମିତା।